ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଏବେ ବର୍ତ୍ତମାନ ରାତି 10ଟା ହେଇଗଲାଣି। ଭିଡ଼ିଓ କରିବାର କାରଣ ତ ରାତି 10ଟାରେ ଆଉ କ'ଣ କହିପାରିବି? ଆପଣମାନେ ଭାବୁଥିବେ ଯେ ମୁଁ କାହାର ଭିଡ଼ିଓ ବି ଦେଖୁନି। କ'ଣ ମାମା ଫୋପାଡ଼ି ଦେଲା ଦେଖ। କାହାର ଭିଡ଼ିଓ ବି ଦେଖୁନି, କାହାର କମେଣ୍ଟ ଦେଉନି, କ'ଣ କରିବି? ମୁଁ ସେଇ ପୋଜିସନରେ ନାହିଁ ବର୍ତ୍ତମାନ। ମୁଁ ବହୁତ ହଇରାଣ ହେଇଯାଇଛି। ଆକ୍ଚୁଆଲି ପୁଅର ଦେହ ଜମାରୁ ବି ଭଲ ନାହିଁ। ତ ଏତେ ଦିନ ମୁଁ ଯାଇଥିଲି, ରବିବାର ଯାଇଥିଲି। ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓରେ ବି ଦେଇଥିଲି। ରବିବାର ଦିନ ମୁଁ ଯାଇଥିଲି ଆମ ଘରକୁ, ବାପ ଘରକୁ। ମାଆର ବର୍ଷିକିଆ ଥିଲା, ପୁଅର ଚୁଟି ପକେଇବି, ସେଥିପାଇଁ ଯାଇଥିଲି। ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ବି ଗଲା ଭଲରେ, ମାନେ ସବୁ କିଛି ଗଲା। ଯେମିତି ଗୁରୁବାର ଦିନ ଦ୍ୱିପହରକୁ ମୋ ପୁଅର ଜ୍ୱର ଆସିଲା। ମାନେ ଏତେ ଜୋରରେ ଜ୍ୱର ଯେ ମୁଁ କହିଲି କ'ଣ କରିବି? ମେଡ଼ିସିନ ତାପରେ ଦେଲି। ମେଡ଼ିସିନ ଦେଲା ପରେ ସେ ଜ୍ୱର ମାନେ ଟିକେ ଛାଡ଼ିଗଲା। ତାପରେ ପୁଣି ସେଇଠୁ ଟିକେ ସମୟ ପରେ ପୁଣି ସେମିତି ଜ୍ୱର ଆସିଲା। ମାନେ ଏତେ ଜୋରରେ ଜ୍ୱର ଯେ ସେ ପିଲା ମାନେ ଆଉ ଉଠିକି ଚାଲି ବି ପାରିଲାନି, ଏତେ ଜୋରରେ ଜ୍ୱର ହେଇଗଲା। ତାପରେ ମେଡ଼ିସିନ ପୁଣି ସେଇଠୁ ବୋଉର ଭାଇନାର ରାତିରେ ଗଲେ, ମାନେ ପୁରା ନିସ୍ତେଜ ହେଇକି ପଡ଼ିଗଲା। କ'ଣ କହିବି ଆଉ, ସେ ମୋମେଣ୍ଟ ଗୁଡ଼ାକ ମନେ ପଡ଼ିଲେ ବହୁତ ଜୋରରେ କାନ୍ଦ ଲାଗୁଛି ଆକ୍ଚୁଆଲି। ତ ତାପରେ ବୋଉର ଭାଇନାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ ନେଇକିରି। ଆମ ସେଠି ପାଖରେ ଗୋଟେ କ୍ଲିନିକ୍ ଅଛି, ସେଠି ନେଇକି ଦେଖେଇଲେ। ତାପରେ ସେ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ପୁଅର ଟିକେ ଭଲ ହେଲା ରାତିରେ। ପୁଣି 2ଟା ରାତି ହେଇଛି, ମାନେ ସେଇ ସନ୍ଧ୍ୟାବେଳେ ସେଇଦିନ ବାନ୍ତି କଲା। ତାପରେ ନିସ୍ତେଜ ହେଇଗଲା, ପୁରା ଜ୍ୱର ହେଇଗଲା, ଆଉ ଉଲ୍ ଚୁଲ୍ କିଛି ବି ହେଲାନି। ସେଥିପାଇଁ ନେଇକିରି ଗଲେ ମେଡ଼ିକାଲ। ପୁରା ଯେଉଁ ଭଳିଆ କାନ୍ଦିଛି ମୁଁ ତ ଭିଡ଼ିଓ କରିଥାନ୍ତି, ଭାବିଥିଲି ବହୁତ କିଛି ଭିଡ଼ିଓ କରିଥାନ୍ତି। ଆକ୍ଚୁଆଲି ମନଟା ବହୁତ ଖୁସି ଥିଲା। ତାପରେ ମାଆର ବର୍ଷିକିଆକୁ ପୁଅର ଚୁଟି ପଡ଼ୁଛି, ତ ଭିଡ଼ିଓ କିଛି ବି କରିପାରିଲିନି। କ'ଣ କରିବି, ଭିଡ଼ିଓ କିଛି ବି କରିପାରିଲିନି। ତାପରେ ତାର ମାନେ କ'ଣ କହିବି ସେ ବିଷୟରେ ମୁଁ ବି କିଛି ଜାଣିପାରୁନି। ସେ କ୍ଲିନିକ୍ରୁ ଆସିଲା ପରେ ତାପରେ ତା ଦେହଟା ଟିକେ ଭଲ ହେଇଗଲା। ତାପରେ ପୁଣି ଯେମିତି ମାନେ ରାତି ସାରା ଜମା ବି ସେ ଭଲରେ ଶୋଇନି, ଖାଲି ତ ଶୀତ ହେଉଛି ଆଉ ଥରୁଛି ଖାଲି। ମେଡ଼ିସିନ ଖାଇଲା, ତଥାପି ଭଲ ହେଲାନି। ତାପରେ ସେଠୁ ରାତିରେ ସେଇଠୁ ମୁଁ ତାକୁ ଶୁଆଇଦେଲି। କ'ଣ ନା ଶୋଇଲା 2ଟା ରାତି ଯେମିତି ହେଇଛି, 2ଟା 2:30 ହେଇଛି, ତ ପୁଣି ରାତିରେ ଜ୍ୱର ଆସିଲା। ବାନ୍ତି ଯେ କୁହନି ଆଉ, ମାନେ ଏତେ ଜୋରରେ ବାନ୍ତି କଲା, ଜ୍ୱର ବି ଜୋରେ। ତାପରେ ପୁଣି 2ଟା ରାତିରେ ମାନେ କିଛି ବି ଖାଇଲାନି, କିଛି ବି ଖାଇଲାନି ହେଲା। ବ୍ରେଡ଼୍ ତାକୁ ଟିକେ ଚିନି ପାଣି କରିକି, କ୍ଷୀର ଦେବାକୁ ମନା କରିଥିଲେ, ସେଥିପାଇଁ ଚିନି ପାଣି କରିକି ଟିକେ ଜଷ୍ଟ ଏତିକି ଅଳ୍ପ ଟିକେ ଚିନି ପକେଇକି ତାକୁ ବ୍ରେଡ଼୍ ବୁଡ଼େଇ ବୁଡ଼େଇ ଖଣ୍ଡେ ବ୍ରେଡ଼୍ ଖାଇଲା, ମାନେ ଗୋଟେରୁ ଖଣ୍ଡେ ଖାଇଲା। ସେ ଖଣ୍ଡେ ଖାଇସାରିଲା ପରେ ମେଡ଼ିସିନ ପତ୍ର ଖୁଆଇଲି ତାକୁ, ପୁଣି 2ଟା ରାତିରେ ଶୁଆଇଲି। ପୁଣି ସେମିତି ଅଧରାତି ଯାଏଁକେ ଶୋଇଲାନି, ଶୋଇଲାନି। ସେମିତି ସିଏ ହଇରାଣ ହେଉଛି, ମୁଁ ହଇରାଣ ହେଉଛି। ଘରେ ଯେତେକ ଯେତେ ଥିଲେ, ବୋଉ, ମୋ ନନା, ଭାଇନା, ମାଇଁ, ମୋ ନାନୀ, ସମସ୍ତେ ହଇରାଣ ହେଇଯାଇଛନ୍ତି ପୁରା। ହେଲା, ଗୋଟେ ପିଲା ପାଇଁକି ହଇରାଣ ଆମେ ସବୁ, କାନ୍ଦୁଣୁ ମାନ୍ଦୁଣୁ ପୁରା ଜୀବନ। ମାମା ଫୋପାଡ଼ି ଦେବ, ଫୋପାଡ଼ି ଦେବ ହେଲା। ତାପରେ ଏବେ ମାନେ ସେଦିନ 2ଟା ରାତିରେ ତ ଆଉ ହଇରାଣ କଲା, ପୁଣି ଶୋଇପାରିଲାନି। ଆଉ ପୁଣି ତା ପରଦିନ ସକାଳୁ ସେଇଠୁ କ'ଣ ହେଲା ନା, ପୁଣି ସେମିତି ମେଡ଼ିସିନ ପତ୍ର ଦେଲା ପରେ ଭଲ ହେଇଗଲା, ଭଲ ହେଇଗଲା, ଡେଇଁଲା, ଖେଳିଲା। ତା ପରଦିନ ଆମେ ସେଠୁ ଗୁରୁବାର ଶୁକ୍ରବାର ହେଇଥିଲା, ଆମେ କହିଲୁ ଗାଁରୁ ପଳେଇ ଆସିବୁ। ମୋର ଆକ୍ଚୁଆଲି ସେଦିନକୁ 6 ଦିନ ହେଉଥିଲା ଗାଁକୁ ଯିବାର, ତ ମୁଁ ଆସିପାରିବିନି। ଏକରେ ଶୁକ୍ରବାର 6 ଦିନ ହେଉଛି, ମୁଁ ଆସିପାରିବିନି ଘରକୁ। ତାପରେ ଦୁଇରେ ହେଉଛି ପୁଅ, ମୋର ବାପା ମାଆଙ୍କର ଯଦି ଗୋଟିଏ ପୁଅ ଥିବ, ଶୁକ୍ରବାର କେବେ ବି ଆସିବେନି। ତ ଆଗରୁ ଯେଉଁଟା ରହିଯାଇଛି, ଆମେ ତ ସେଇଟା ମାନିବାକୁ ବାଧ୍ୟ ନା। ଆଉ ଆମେ ଏତେ ବଡ଼ ହେଇଯାଇନେ ଯେ କେଉଁ କଥା ମାନିବାନି, କରିବାନି। ତ ସେଦିନ ବି ଆସିଲିନି ଶୁକ୍ରବାର ଦିନ। ସେଇଠୁ ଜ୍ୱର ପୁଣି ସେମିତି, ମାନେ ବାଟରେ ଆମେ ଅଟୋ କରିକି ପୁଅ ଆସିଲା, ଅଟୋରେ ପୁଅକୁ ଧରିକି ଆସିଲି। ସେ ରାତି ସାରା ଜ୍ୱର, ଏ ଦ୍ୱିପହର ସାରା ମାନେ ନେଇକି ଆସୁଛି ଜ୍ୱର ଯେ ଏତେ, ବୋଉର ବି ଦେହ ତାତିଗଲା ନା, ଦେହ ଏତେ ଜୋର ତାତିଛି। ମେଡ଼ିସିନ ବାଟରେ ବି ଦେଇକିରି ତାକୁ ଖୁଆଇକି, ମେଡ଼ିସିନ ବି ବାଟରେ ଦେଲି, ମାନେ ଅଟୋରେ ଖୁଆଇକି ଆଣିଲି, ତଥାପି ବି ସେ ଜ୍ୱର ଟିକିଏ ବି ଛାଡ଼ୁନି। ତାପରେ ଆକ୍ଚୁଆଲି ପୁଅ କାନ୍ଦୁଛି ଯେ ମୁଁ ତାକୁ ପ୍ୟାଣ୍ଟ ପିନ୍ଧେଇଦେଲି। ତ ସିଏ କହିଲା ବୋଧେ ପ୍ୟାଣ୍ଟ ପିନ୍ଧେଇଲାଣି, ଇଏ କ'ଣ ଚୁନରି ପକେଇଲାଣି, ମୋତେ ବୋଧେ କୁଆଡ଼େ ବୁଲିବାକୁ ନେବ। ଆଉ ମୁଁ ତାକୁ କୁଆଡ଼େ ନେଲିନି ବୋଲିକା ସେ ସେଥିପାଇଁ କାନ୍ଦୁଛି। ତାକୁ ମାମା ଆସିନା, ମାମାକୁ କହିଲି ଟିକେ ନେଇଯା। ମାନେ ଭାଗ୍ୟଟା ପୁରା ବହୁତ ଖରାପ, ଏତେ ଖରାପ ହେଇଯାଇଛି ମୁଁ କ'ଣ କହିପାରିବି। ଶୁକ୍ରବାର ଦିନ ସେଇଠୁ ନେଇକି ଆସିଲି। ଆସିଲା ପରେ ପୁଣି ସେଇଠୁ ଆଙ୍କୁ କହିଲା ପରେ ଇଏ ସେଇଠୁ ମେଡ଼ିକାଲ ନେଇକିରି ଗଲେ। ସେଇଠୁ ପୁଣି ଏଇଠି ଗୋଟେ ଅଛନ୍ତି ଆମର କ୍ଲିନିକ୍ ଗୋଟେ ଦେଇଛନ୍ତି ଆଚାର୍ଯ୍ୟ ବିହାରରେ, ସେ ବହୁତ ଭଲ ଡକ୍ଟର। ତାଙ୍କ ପାଖକୁ ନେଲି। ତାଙ୍କ ପାଖରେ ଦେଖେଇଲା ପରେ ସେ ସେଇଠୁ ମେଡ଼ିସିନ ଦେଲେ। ସେଇ ମେଡ଼ିସିନରେ ହିଁ ମୋ ପୁଅର ଭଲ ହେଇଯାଇଛି। ଆକ୍ଚୁଆଲି ତା'ର ଗରମରୁ ବହୁତ ଜୋରେ ଜ୍ୱର ହେଇଯାଇଥିଲା। ମାନେ ଏତେ ଜ୍ୱର ହେଇଯାଇଥିଲା ଯେ ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ କ'ଣ କହିବି, ମୁଁ ପିଲା କଥାକୁ ନେଇକି କେହି କେବେ ମିଛ କହିପାରିବନି। ଏତେ ମାନେ ଭୟଙ୍କର, ମାନେ ମୁଁ ପୁରା କାନ୍ଦି ପକେଇଲି ମୋ ପୁଅକୁ ଦେଖିକି, ଏଇଭଳିଆ ହେଇଗଲା ସେ ସିଚୁଏସନ୍। ତ ଛାଡ଼ନ୍ତୁ, ଆଉ ଯେଉଁଟା ହେଇଯାଇଛି ସେଇଟାକୁ ଆଉ କିଛି କହିହେବନି। ମାନେ ତାପରେ ଦେଖନ୍ତୁ କ'ଣ ହେଲା। ତାପରେ ପୁଣି ଆଜି ସକାଳୁ ସକାଳୁ, ମାନେ ଆଜି ହେଉଛି କେଉଁ ବାର? ଶନିବାର। ଶନିବାର ପୁରା ସକାଳୁ ସକାଳୁ ଭୋରୁ ମୁଁ ଆସିଲି। ଆଜି ହିଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଜି ତ ରାତି ହେଇଯିବ, ତା କାଲି ଦେଖିପାରିବେ ଯଦି ଦେଖିପାରିବେ, ରବିବାର। ତ କ'ଣ ହେଇଛି ନା, ପୁଣି ସେଠୁ ସକାଳୁ ସକାଳୁ ନେଇକି ଆସିଲି। ତାପରେ ସେଠୁ ତାପରେ ତା ଦେହଟା ଟିକେ ଭଲ ହେଇଯାଇଥିଲା। ପୁଣି ମେଡ଼ିସିନ ପତ୍ର ଖାଇବା ପିଇବା ଦେଇକି ତାକୁ ଠିକ୍ଠାକ୍ ଅଛି ଏବେ, କିଛି ନାହିଁ ଆଉ। କିନ୍ତୁ ଦେହ ସାରା ପୁରା ମାନେ ଗରମ ଘା ହେଇଯାଇଛି ହେଲା, ଏଡ଼ିକି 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 ହେଇକି ପୁରା ଫଳିକି ପୁରା ଧଳା ପଡ଼ିଯାଇଛି, ପାଚିଗଲାଣି ପୁରା, ଏମିତି ହେଇଛି ତା ଦେହ ସାରା। ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଚାହା ବସେଇଥିଲି, ଚାହାରେ ବି ମୋ ଦେଖନ୍ତୁ ହାତରେ ପୁରା ମାନେ ଚାହାଟା ପୁରା ଫୁଟି ଯାଇଥିଲା, ହାତରେ ଏମିତି ପଡ଼ିଗଲା ଯେ ହାତ ସାରା ଫୋଟକା, ହାତ ଫୋଟକା, ଗୋଡ଼ ଫୋଟକା, ଆଣ୍ଠୁରେ ବି ପଡ଼ିଗଲା, ଆଣ୍ଠୁ ପୁରା ଫୋଟକା। ପେଷ୍ଟ ଲଗେଇଥିଲି ଆଣ୍ଠୁରେ। ତ ମୁଁ ଭାବିଲି ମୁଁ ଆଉ କିଛି ରୋଷେଇବାସ କରିପାରିବିନି, ହଇରାଣ ହେଇଯିବି ଆଉ। ତାପରେ ଏସି ଲଗେଇକି ଟିକେ ସମୟ ବସିଲି, ତାପରେ ଗୋଡ଼ ଟିକେ ଥଣ୍ଡା ଲାଗିବା ପରେ ଆସିଲି। ତ ଦେଖନ୍ତୁ ପୁଅ, ଦେଖି ଦେଖି ଉ କେଉଁଠି ହେଇଛି ପୁଅ, ଉ କେଉଁଠି ହେଇଛି ଦେଖି, ଉ ଦେଖେଇଦେବା ଟିକେ, ଆ ଆ ଟିକେ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି, ୟୁଟ୍ୟୁବକୁ ଜମାରୁ ବି ଯାଇପାରୁନି। ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିବେ, ମୁଁ ଆପଣମାନଙ୍କୁ କାହାର ବି ଭିଡ଼ିଓ ଦେଖିପାରୁନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ବି ନିଶ୍ଚିନ୍ତ ଆପଣମାନଙ୍କୁ ସପୋର୍ଟ କରିବି। କ'ଣ କରିବା, ମୋ ପିଲାର ଦେହ ଯେଉଁଠି ଭଲ ନାହିଁ ସେଠି ମୋବାଇଲ ଦେଖିବାକୁ କ'ଣ ମିଳିବ କହୁନାହାନ୍ତି? ମୋବାଇଲ ଦେଖିବାରୁ ତ ପିଲା ହିଁ ମୋ ପାଇଁ ସବୁକିଛି। ନିଜ ଆଗ ଫ୍ୟାମିଲି ନା ଆଉ ତାପରେ ମୋବାଇଲ। ତାପରେ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି। ତ ଯେହେତୁ ମୋର ନିଜ ଫ୍ୟାମିଲିଟା ପାଖରେ ଅଛି ଯେଉଁଟା, ସେଇଟା ମୁଁ ମୋ ଫ୍ୟାମିଲି। ତ ଆପଣମାନେ ଦୂରରେ ଅଛନ୍ତି, ହେଲେ ବି ମୋ ଫ୍ୟାମିଲି। ତ ଏମିତି କରିକି ଆଜି ମାନେ ଏବେ ଦିନଟା ସାରା କଟୁଛି। ଆଉ କ'ଣ କରିବି? ମାଆର ବର୍ଷିକିଆ ଦିନ ପୁଣି ସକାଳୁ ସକାଳୁ ସମସ୍ତେ ଉପାସ ଅଛୁ। ମୁଁ କହିଲି ହଁ, ପିଣ୍ଡ ତ ପଡ଼ିନି, ତାପରେ ପୁଅର ଚୁଟି ପଡ଼ିବ, କେମିତି ଖାଇଦେବି ବୋଲି ସେଥିପାଇଁ ଖାଇଲିନି। ତ ଥିଲି ଉପାସ ଥିଲି। ସକାଳୁ ସେ ଭୋଜି ପାଇଁ ଆଣିକି ସବୁ ମସଲା ବାଟିବାକୁ ଦେଇଦେଲେ, ମସଲା ବାଟିଲି। ଏମିତି ଗୋଟେ କରେଣ୍ଟ ଖାଇଲି ଯେ, ଗ୍ରାଇଣ୍ଡର ମାନେ ଚଲାଉଥିଲି, ଏମିତି ଗୋଟେ କରେଣ୍ଟ ଖାଇଲି ଯେ ମୁଁ କହିଲି ଯାହା ହଉ, କିଛି ଖା କି ନ ଖା, ସକାଳୁ ଗୋଟେ ଗ୍ରାଇଣ୍ଡରରେ ଗୋଟେ କରେଣ୍ଟ ଖାଇଗଲି। ଆଉ ଖାଲି ପେଟରେ ଗୋଟେ କରେଣ୍ଟ। ତ ଦେଖିବା ପୁଅଟାକୁ, ମୁଁ ଆପଣ ପୁଅର ହାତଟା ଆପଣମାନଙ୍କୁ ଦେଖେଇବି କେମିତି ଗରମ ଘା ହେଇଯାଇଛି। ସେ ଦୁଷ୍ଟ ଜମା ଘରକୁ ପଶୁନି କି କିଛି ନାହିଁ। ତା ବାବା ଆସିଲେଣି, ଏବେ ଘରକୁ ପଶିବ, ଆଉ କ'ଣ କୁଆଡ଼େ ଯିବ। ଦେଖି ମାମା ଟିକେ ପୁଅର ହାତ ଦେଖି କେମିତି ହେଇଯାଇଛି, ଦେଖୁନାହାନ୍ତି କେତେ ଜୋରେ ଗରମ ଘା ବାହାରି ପଡ଼ୁଛି। ଏମିତି ହେଇକି ଦେହ ହାତ ସବୁଆଡ଼େ ହେଇଯାଇଛି। ଦେଖେଇଲି ଛୋଟ ଛୋଟ, ଏତିକି ଏତିକି ଛୋଟ ଛୋଟ ହେଇଛି, କିନ୍ତୁ ପାଚି ଯାଇଛି ପୁରା। ତ ଆଉ କ'ଣ କହିପାରିବି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ପୁଣି ମାନେ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଯେହେତୁ ଟିକେ ପିଲା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ମୁଁ କେଉଁଥିରେ ବି ଜଏନ୍ କରିପାରୁନି। ତ ଯେଉଁମାନେ ବି ଖରାପ ଭାବୁଛନ୍ତି, କେବେ ବି ଭାବନ୍ତୁନି। ମୁଁ ଏତେ ନିଷ୍ଠୁର ନୁହଁ କାହାକୁ ମାନେ କାହା ଭିଡ଼ିଓ ଦେଖିବିନି। ଆପଣ ମାନେ ମୋର ତ ଭିଡ଼ିଓଟା ମାନେ ଟାଇମ୍ ବାହାର କରିକି ଦେଖୁଛନ୍ତି ନା ନାହିଁ, ଲାଇକ୍ କମେଣ୍ଟ ଦେଉଛନ୍ତି ନା ନାହିଁ, ତାହେଲେ ମୁଁ ଆପଣମାନଙ୍କର କେମିତି ଦେବିନି? ତାପରେ ଗୋଟେ ଗୋଟେ ଭିଡ଼ିଓରେ ବି ଭ୍ୟୁ ଯେତିକି ଆସୁଛି, ମୋ ସବସ୍କ୍ରାଇବର ସେତିକି ନାହାନ୍ତି। ଭ୍ୟୁ ଆସୁଛି କେମିତି? ଆପଣମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଲେ କ'ଣ ଅସୁବିଧା ହେଉଛି ନା ପଇସା ସରିଯାଉଛି? ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଏମିତି କରିବାକୁ ଭଲ ଲାଗିବ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ କହିପାରିବି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ପୁଅର ଚୁଟି ପଡ଼ୁଛି ଆଉ ଭୋଗ ବି ହେଇସାରିଲାଣି। ନବଗ୍ରହଙ୍କ ପାଣିରେ ଗାଧେଇଲା ଆଉ ବୃଷଭଙ୍କ ପାଣିରେ ବି ଗାଧେଇଲା ପୁଅ। ତ ଏଠି ପୋଖରୀରେ ମୁଁ ଆସିଥିଲି ଚୁଟି ପକାଇବା ପାଇଁ।
ତ ପୋଖରୀ ଆମର ଦେଖନ୍ତୁ, ଭିଡ଼ିଓଟି ଅଛି, ମୁଁ ସେୟାର କରିଦେଇଛି ଆପଣମାନଙ୍କ ପାଖକୁ।